ଆମେ ବରଗଡ଼ ନିଯୁକ୍ତି ହୋମଗାର୍ଡ଼ ଯେନ୍ ହେଇଥିଲା, ସେଥିଲାଗି ଆମେ ଆଜ କଲେକ୍ଟରକେ ଗ୍ରିଭେନ୍ସ ଦିଆଯାଇଛୁ।
କାଏଁଥିର୍ ଲାଗି ଗ୍ରିଭେନ୍ସ ଦେଇଛନ୍?
ବରଗଡ଼େ କାଣା ହେଇଛି, ଗୋଟେ ବହୁତ ଗଲତ ତରିକାନୁ ଗୋଟେ ସିଲେକ୍ସନ୍ ହେଇଛି। ଅଲଗା ଡିଷ୍ଟ୍ରିକ୍ଟ ନ କାଣା ହେଲା, ରିଜଲ୍ଟ ଆସିଛେ, PDF ଆସିଛେ, ଇନ ବିନା PDF ନ ଡାଇରେକ୍ଟ କଲ୍ କରିକି ରାତି 10 ବଜେ ସିଲେକ୍ସନ୍ ଦିଆ ହେଇଛି। ସେଟା ଆମର ଅବଜେକ୍ସନ୍ ହେ। ବିନା PDF ନ କେନ୍ ବେସିସ୍ରେ ସିଲେକ୍ସନ୍ ହଉଛି? ଇ ଦୁନିଆର ଫାର୍ଷ୍ଟ ଟାଇମ୍ ଏଇଟା ବରଗଡ଼ ଜିଲ୍ଲାନ ଦେଖବାର୍କେ ମିଲିଛି, ଏନ୍ତା ଅନୋଖା ଅଜୁବା ଗୋଟେ ଯେନ୍ ଜାନ ବିନା PDF ରେ ସିଲେକ୍ସନ୍ ହଉଛନ୍ ପିଲାମାନେ। ବେଲେ ଆମକେ PDFଟା ପହଲା ମିଲା ଲାଗି, ତାରପରେ ହର ଥାନା ୱାଇଜ୍ କେନ୍ତା କଟଅଫ୍ ଯାଇଛେ, କେନ୍ ବେସିସ୍ ନ ଯାଇଛେ, କେନ୍ ବେସିସ୍ରେ ସିଲେକ୍ସନ୍ ହେଇଛେ, ଭାଇବାର ଇଣ୍ଡିଭିଜୁଆଲ୍ ମାର୍କ ଜଣାଯାଉ, ରିଟର୍ନର ଇଣ୍ଡିଭିଜୁଆଲ୍ ମାର୍କ ଜଣାଯାଉ, ହେଟା ପବ୍ଲିଶ କରାଯାଉ, ହେଟା ଆମର ଡିମାଣ୍ଡ, ଫାର୍ଷ୍ଟ ଡିମାଣ୍ଡ।
ଓକେ, ଆଉ ଜଣେ ଆସ ଭାଇ, ଆଉ ଜଣେ।
ମୋ ନାଁ ପ୍ରବୀଣ ପ୍ରଧାନ, ମୁଇଁ ସହଲା ବ୍ଲକରୁ ଆସିଛେ। ଆଉ ଆମର୍ ହୋମଗାର୍ଡ଼ ପଦବୀରେ ବହୁତ ପ୍ରକାର ଦୁର୍ନୀତି ହେଇଛେ, ପଇସା ଖେଲ ବି ହେଇଛେ, ଏଇଟା ମାନେ ବି ଆମେ ଶୁଣବାରେ ପାଉଛୁ। ଆମେମାନେ ଯେନ୍ମାନେ ମେରିଟ୍ କ୍ୟାଣ୍ଡିଡେଟ୍ ଥିଲୁ, ଯେନ୍ମାନେ ଲିଷ୍ଟରେ ଟପ୍ରେ ଥିଲୁ, ଆମେମାନେ ସିଲେକ୍ଟ ନାଇଁ ହେଇ। ଆର୍ ଆମେମାନେ ଜାନବାରେ ଚାହୁଁଛୁ ଯେ ଆମର ଟୋଟାଲ୍ ତାମାନେ ରିଟିନ୍ରେ ଆମେ କେତେ ମାର୍କ ଆଣିଛୁ ଆମେ ନାଇଁ ଜାନି, ଫିଜିକାଲରେ କେତେ ମାର୍କ ଦିଆହେଲା ଆମକୁ ନାଇଁ ଜାନି, ଆମେ କମ୍ପ୍ୟୁଟର ଟେଷ୍ଟରେ କେତେ ମାର୍କ ଆଣିଛୁ ଆମେ ନାଇଁ ଜାନି, ଭାଇବାରେ ଆମକୁ କେନ୍ ପ୍ରକାର କ୍ୱେଶ୍ଚନ୍ କରାହେଲା, ଆମେ କାଣା ରାଇଟ୍ ଆନ୍ସର୍ ନାଇଁ ଦେଇକି ଯେ ଆମେ କଟଲୁ, ଅଲଗା ପିଲା ଯେ ସିଲେକ୍ଟ ହେଇଛେ ସେଟା କେନ୍ ପ୍ରକାର କ୍ୱେଶ୍ଚନ୍ କରାହେଲା, ସେ ଏକୁରେଟ୍ ଆନ୍ସର୍ ଦେଇଛେ ପେଇଛେ, ଆମକୁ ସେଟା ଜାନବାର ଅଛି ଟୋଟାଲ୍ ପ୍ରୁଫ୍। ଆଉ ଯେହେତୁ ମେରିଟ୍ ଲିଷ୍ଟରେ ଆମର ଟୋଟାଲ୍ ମାର୍କା ହିଁ ନାଇଁ ବତେଇ, ଆମେ କାଁ ରିଜେକ୍ଟ ହେଇଛୁ ନାଇଁ ଜାନି। ଆମକୁ ପୁରା ଟୋଟାଲ୍ ଆମେ ଫୁଟେଜ୍, କ୍ୟାମେରା ଫୁଟେଜ୍ ବି ଆମକୁ ଦରକାର, SP ଅଫିସରୁ ଆମକୁ ଟୋଟାଲ୍ ରିପୋର୍ଟ ଦରକାର।
ତ କାଣା ଚାହୁଁଛନ୍ ଆପଣ, କେନ୍ ପ୍ରକାର ତଦନ୍ତ ଚାହୁଁଛନ୍?
ଆମେ ଚାହୁଁଛୁ ଯେ ଆମକୁ ଫାଷ୍ଟରୁ ଲାଷ୍ଟ ତକ ଯେତେ ବି ଆମେ ଫେଜ୍ ଫେଜ୍ କରି ଏକ୍ଜାମ୍ ଦେଇଛୁ, ସବୁ ଫେଜ୍ରୁ ଆମକୁ କେନ୍ ପ୍ରକାର ସିଲେକ୍ଟ କରାହେଇଛେ, କେନ୍ ହିସାବେ ମାର୍କ ଦିଆହେଇଛେ, ସେ ସବୁ ଆମକୁ ଜାନବାର ଅଛି।
ପାରଦର୍ଶିତା ଥିବାର।
ହଁ, ଥିବାର କଥା।
ବହୁତ ବହୁତ
କହ, ଏଇଟା ପାରଦର୍ଶିତା।
ପାରଦର୍ଶିକା ଥିବାର କଥା।
ବହୁତ ଛୁଆମାନେ ହାଇଟ୍ରେ ବି କଟିଛନ୍।
ହଁ, ହାଇଟ୍ରେ ବି କଟିଥିଲେ। 21-22ରେ ଆମର ହାଇଟ୍ ଆଉ ଫିଜିକାଲ୍ ଟେଷ୍ଟ ହେଇଥିଲା, ଯେନ୍ଟା 21 ତାରିଖ ଯେନ୍ମାନେ ହାଇଟ୍ରେ କଟିଥିଲେ, ତାକୁ 22 ତାରିଖରେ ଫେର୍ ଥରେ ତାକୁ ଚାନ୍ସ ଦିଆଯାଇଥିଲା। ଏନ୍ତା କେଁ ହେଲେ ଇଏ ହେଉଛି? ଯଦି ଏନ୍ତା ଡବଲ୍ ଟିବଲ୍ ଯଦି ଚାନ୍ସ ଦଉଛନ୍ ବୋଲେ ଆମକୁ ବି ଡବଲ୍ ଟିବଲ୍ ଦେବାର କଥା ଯଦି ଦଉଛନ୍ ବେଲେ। ଏନ୍ତା ତ ନାଇଁ ହେବାର କଥା। ଏଥିରେ ବହୁତ ଦୁର୍ନୀତି ହେଇଛି।
ଦେଇକରି ଯେନ୍ ଆଜି ଏ ଅଞ୍ଚଳର ଗୋଟେ ଚାକିରି ନିଯୁକ୍ତିକେ ନେଇକରି ଆସିଛନ୍ ପିଲାମାନେ, କାଣା କହିବେ?
ମୋର୍ ନାଁ ରମଣୀ ଦନ୍ତା। ଦେଖୁନ୍, ଆଜିକା କୋଶଲ ଷ୍ଟୁଡେଣ୍ଟ ୟୁନିୟନ୍ ଆଡ଼ୁ ଗୋଟେ ଦାବିପତ୍ର ଦେଇଛୁଁ କଲେକ୍ଟର ଆଇଙ୍କୁ, ଯେନ୍ ଦାବିପତ୍ରରେ ଲେଖା ହେଇଛେ କି ଯେ ହୋମଗାର୍ଡ଼ ପଦବୀ ବରଗଡ଼ ଜିଲ୍ଲାରେ ଯେନ୍ଟା ଥିଲା, ସେ ତାର ଗଫଲାତି କରିଛନ୍ ସେଟା ନିଜେ ଆରକ୍ଷୀ ଅଧିକାରୀ SP। କାଏଁଥିର୍ ଲାଗି ବେଲେ SP ମହୋଦୟଙ୍କର ଏକ୍ସପେରିଏନ୍ସ ଅଛେ ଯେ ରାତି ଅଧିଆ ଦୋଷୀମାନଙ୍କୁ ଯେନ୍ତା ଉଠାସନ୍, ନିର୍ଦ୍ଦୋଷୀମାନଙ୍କୁ ଆର୍ ଜେଲ୍କେ ଭରସନ୍, ହେନ୍ତା ଏକ୍ସପେରିଏନ୍ସ ଅଛେ। ଇହାଦେ ହୋମଗାର୍ଡ଼ ଚାକିରି ହେନ୍ତା ରାତି ଅଧିଆ ଫୋନ୍ କରିକି 10 ବଜେ ଆପଏଣ୍ଟମେଣ୍ଟ ଦଉଛନ୍, ତମର ଚାକିରି ହେଇଗଲାନ ଆସ ବୋଲିକିରି କହୁଛନ୍। ନା ତାର PDF କିଛି ରିଜଲ୍ଟ ଅଛେ, ନା କିଛି ଡକୁମେଣ୍ଟସ୍ ଅଛେ ଅଫିସିଆଲି। ଆମେ ଡିମାଣ୍ଡ କରି ଆସିଛୁ ଏଇଟା କି ସମ୍ପୂର୍ଣ୍ଣ ଭାବରେ ଯେନ୍ ପିଲାମାନେ ମେରିଟ୍ରେ ଲିଷ୍ଟରେ ଅଛନ୍, ଯେନ୍ମାନେ ପାଇବାର ଯୋଗ୍ୟ ଥିଲା, ସେ ପିଲାମାନଙ୍କରଟା କାଟିକରି SP ତାକର ଇହାଦେ କେନ୍ ଛୋଟା ବେପାରୀ, କେନ୍ ଡବା ବେପାରୀ କାର ସାଙ୍ଗେ ଯେନ୍ କରେସ୍ ବେପାରୀ ସାଙ୍ଗେ ଯେନ୍ ଲିଙ୍କ ଅଛେ, ସେ ତାକର ପୁଅ ପୁତୁରା ମାନଙ୍କୁ ସେଟା ଦେଇଛନ୍ ଚାକିରି, ଆର୍ ସେଟା ବି ପଇସା ନେଇକରି। ଆମେ ଶୁଣବାର୍ ପାଇଛୁଁ ଗୋଟେ ଗୋଟେ ପୋଷ୍ଟକେ 5-5 ଲକ୍ଷ ଟଙ୍କା SP ନିଜେ ନେଇଛନ୍, ଆର୍ ସେଟା ତାଙ୍କର ସ୍ଥାନୀୟ ଥାନା ଅଧିକାରୀ, SDPO, ସେନ୍ତା ସ୍ଥାନୀୟ କର୍ମଚାରୀମାନଙ୍କୁ ରଖିକରି କଲେକ୍ସନ୍ କରାଯାଇଛେ ବରଗଡ଼ ଜିଲ୍ଲାରେ ଚାନ୍ଦା କଲେକ୍ସନ୍ ବାଗିର। ଆର୍ SP ଇଟା ପଇସା ନେଇକରି ଆମର ପିଲାମାନଙ୍କୁ, ନିରୀହ ପିଲାମାନଙ୍କୁ ଯେନ୍ଟାକି ଚାକିରି ନା ଦେଇ ଆର୍ ପଇସାରେ ସେଟାକୁ ଚାକିରି ଦେଇଛନ୍। ଆମେ ଆଗାମୀ ଦିନକେ ଇଟା ଆଡ଼ଭାନ୍ସ ଆଜ ଚତେଇ ଦେଉଛୁଁ, ଆଗାମୀ ଦିନକେ ଆନ୍ଦୋଳନ କର୍ମୁ ବରଗଡ଼ ଜିଲ୍ଲାରେ। ଏସ୍ପିର ପହଲା ଭୁଲ ଯେ କେନ୍ସି ବି SP ଏତ୍କି ଦିନ ତକ ବରଗଡ଼ ଜିଲ୍ଲାରେ ନୁହେଁ ରହନ୍ତାଲ। ଇ ଏସ୍ପିର ଇ ଜିଲ୍ଲା ପ୍ରଶାସନ ସାଙ୍ଗେ ମଧୁଚନ୍ଦ୍ରିକା କାଣା ଅଛେ ଯେ ଏତ୍କି ଦିନ ତକ ଇ SP ଇନୁ ଅଛି? ଆମେ କ୍ରିମିନାଲ ଆକ୍ଟିଭିଟି ଯଦି ଆମେ ଥିବା ତ ଆମେ SP କେ ଆଜ୍ଞା ଆପଣ ସାର୍ ବଲମୁ। ଆମେ ନିରୀହ ହଉଁ, ନିର୍ଦ୍ଦୋଷୀ ହଉଁ, ଆମେ SP କାଣା କଲେକ୍ଟର ହେଲେ ବି କାହାକେ ଡରୁ ନାଇନ। ସମ୍ମାନ ଯଦି ଆମକୁ ସେ ନା ଦେବା, ଆମେ ତାହାକେ ବି ସମ୍ମାନ ଦେବାର୍ ନାଇନ। ସେ ବି ଲୋକ ହେ। ଆମେ IPS OPS ର ପାଠ କାଣା ଜାନିଛୁଁ, ଆମେ ପଢ଼ିଛୁଁ, ଆମ ମୁରୁଖ ନୁହେଁସି। ଇନୁ ଯଦି ରାତି ଅଧିଆ ଗୋଟେ ଲୋକକେ ଡବା କେସ୍ରେ, କରେକ୍ସ କେସ୍ରେ ତମେ ଯଦି ଉଠେଇ ଆନି ପାରୁଛ, ନିର୍ଦ୍ଦୋଷୀକେ ଦିଶୁ କରି କରି ଯଦି କେସ୍ ଦେଇ ପାରୁଛ, ତମେ କାଁ ଯେ ସେ ଭୁଲ କରୁଛ ଯେ ଆଜକା ନିରୀହ ଲୋକର ଜୀବନ ଉପରେ ଖେଲୁଛ? ଯେନ୍ ପିଲାମାନେ କି ଚାକିରି ନା ପାଇବାର ସୁଇସାଇଡ୍ କର୍ମୁ କେ ତାମିଲନାଡ଼ୁ କର୍ମୁ ବୋଲିକିରି ଭାବିଲେନ। ଆଜିକା SP ଦାୟୀ ହେବେ କାଁ? ଯଦି ଇ ପିଲା ଭିତରୁ କିଏ ଗୋଟେ ମରିଗଲା, SP ଦାୟୀ ହେବେ କାଁ? ଇ ତାକର ଘରର ଲୋକ ଯଦି କିଏ ଗୋଟେ ତାମିଲନାଡ଼ୁ ପଳାଲା, ସେନୁ ଯଦି ମରିଗଲା, SP ଦାୟୀ ହେବେ କାଁ? ସେଥିର୍ଲାଗି କହୁଛୁଁ ଜିଲ୍ଲା ପ୍ରଶାସନକେ ଆର୍ ଇନିର୍ ସ୍ଥାନୀୟ MLA MP ସମକୁ କହୁଛୁଁ ଯେ MLA MP ମାନଙ୍କୁ ବି କହୁଛୁଁ ଯେ ଆପଣମାନେ ବି ଇ ତାକେ ଆମର ଇ ତାକେ କଥାକେ ଧ୍ୟାନ ରଖୁନ୍ ଆର୍ ଇ SP କେ ଇନୁ ବରଗଡ଼ ଜିଲ୍ଲାନୁ ଖେଦୁନ୍। ଆର୍ ତାର୍ ସାଙ୍ଗେ ସାଙ୍ଗେ ଇଥିର୍ ସବୁ ଯେନ୍ ଟ୍ରେନିଂ ଅଛେ ସ୍ଥଗିତ କରାଯାଉ, ବନ୍ଦ କରାଯାଉ, ଫେର୍ ଥରେ ଏକ୍ଜାମ୍ ହଉ ଆମର ଦାବି। ନଚେତ୍ ଆଗାମୀ ଦିନରେ ବରଗଡ଼ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାହେବା।